15 ଦିନିଆ ୱାର୍କଚାର୍ଟ ବନାଅ, ରାଜ୍ୟ ସଭାପତିଙ୍କ ନିକଟରେ ଦାଖଲ କର, ପ୍ରତିଦିନ କିଛି ଲୋକଙ୍କ ପାଖକୁ ଯାଅ, ସଦସ୍ୟତା ଅଭିଯାନ ଜରିଆରେ ସଂଗଠନ ମଜବୁତ କର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଓ ସାଂସଦମାନଙ୍କୁ ଆଜି କାମ କରିବାର ତରିକା ଶିଖାଇଛନ୍ତି। ଆଉ ଥରେ ଜିତିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବାର ମନ୍ତ୍ର ବି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ନିଜ ଭିତରେ ଦକ୍ଷତା ବଢ଼ାଇବାର ଆହ୍ୱାନ ଦେଇ ବିଧାୟକମାନଙ୍କୁ ଶକ୍ତି କେନ୍ଦ୍ର ଓ ସାଂସଦମାନଙ୍କୁ ନିୟମିତ ମଣ୍ଡଳକୁ ଯିବାକୁ ଟାସ୍କ ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରତିଦିନ ରୁଟିନ୍ ତିଆରି କରି କାମ କରିବାକୁ ପରାମର୍ଶ ଦେଇ ଯେତେବେଳେ ବି ଗ୍ରାଉଣ୍ଡକୁ ଯାଉଛ, ସବୁଠୁ ଦଳିତ ଏବଂ ଅସହାୟ ହରିଜନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାକୁ ପରାମର୍ଶ ଦେଇଛନ୍ତି ନଡ୍ଡା। ଏଥିସହ ସବୁ ନେତାଙ୍କ ସୋସିଆଲ ମିଡିଆ ଉପରେ ଦଳର ନଜର ରହିଛି। କେଉଁ ବିଧାୟକ ଏବଂ ସାଂସଦ କେତେ ସକ୍ରିୟ, ତାର ଅଡିଟ୍ ରିପୋର୍ଟ ତିଆରି ହୋଇଛି। ତେଣୁ ସୋସିଆଲ ମିଡ଼ିଆରେ ନିଜ ସକ୍ରିୟତା ବଢ଼ାଇବା ସହ ପ୍ରତ୍ୟେକ ବିଧାୟକ ନିଜ ରେଫରେନ୍ସ କୋଡ୍ରେ 1000 ଲୋକଙ୍କୁ ଯୋଡ଼ିବାକୁ ସେ ଟାର୍ଗେଟ ବି ଦେଇଛନ୍ତି। ସେହିପରି ନେତାମାନେ ଦେଇଥିବା 15 ଦିନିଆ ରିପୋର୍ଟକୁ ରାଜ୍ୟ ସଭାପତି ନିୟମିତ ସମୀକ୍ଷା କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ନଡ୍ଡା। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁକୁ ଯିବେ, ଗାଁରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବେ, ଲୋକଙ୍କ କଥା ଶୁଣିବେ, ଏସବୁ ବିଷୟରେ ସେ ଆଲୋଚନା କଲେ ଏବଂ ମେମ୍ବରସିପ୍ ଭାରତୀୟ ଜନତା ପାର୍ଟିର କିନ୍ତୁ ଅଧିକରୁ ଅଧିକ ହେବ। ଲୋକମାନେ ଯେପରି ଭଲ ପାଇକି ଓଡ଼ିଶାକୁ ଦେଇଛନ୍ତି, କେନ୍ଦ୍ରକୁ ଡବଲ ଇଞ୍ଜିନ ସରକାର ଦେଇଛନ୍ତି, ତେଣୁ ଲୋକଙ୍କ ପାଖରେ ଯାଇକି ଲୋକଙ୍କ କଥାକୁ ଶୁଣିବା ପାଇଁ କହୁଛନ୍ତି।
ଜେ.ପି. ନଡ୍ଡା ସେ ଆମକୁ ଆଜି ଗୋଟେ ଟାସ୍କ ଦେଇକିରି ଗଲେ, ସବୁ ଜିନିଷ ଛାଡ଼ି ଦିନକୁ କିଛି ସମୟ ହେଲେ ମଧ୍ୟ ଆପଣ ଆମେ ସମସ୍ତେ ଲାଗିବାକୁ ପଡ଼ିବ ସଦସ୍ୟତା ଅଭିଯାନ ଉପରେ। ଆମେ ସମସ୍ତେ ଲାଗିବୁ ଏବଂ ଭାରତବର୍ଷରେ ଓଡ଼ିଶାର ସଦସ୍ୟତାକୁ ଏକ ନମ୍ବର କରିବୁ।
ତେବେ ଏହା ପୂର୍ବରୁ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ 500ରୁ ଅଧିକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କୁ ସଦସ୍ୟତା କରାଇଥିଲେ ଜେ.ପି. ନଡ୍ଡା। ଏହି ଅବସରରେ କହିଥିଲେ, ବିଜେପି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଓ ବିଚାରଧାରାର ଦଳ। ବୁଥ୍ ସ୍ତରରୁ ଆରମ୍ଭ ହୋଇ ରାଷ୍ଟ୍ରୀୟ ସଭାପତିଙ୍କ ଚୟନ ନିର୍ବାଚନ ଆଧାରରେ ହୁଏ। ବିଜେପିରେ ନେତାଙ୍କ ପୁଅ ନେତା ହୁଏନି। କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଦେଶର ସବୁଠୁ ପୁରୁଣା ଦଳ ଏବେ ସହରୀ ନକ୍ସଲୀଙ୍କ ମୁଖପାତ୍ର ସାଜିଛି। ଧାରା 370 ପୁଣି ଆଣିବାକୁ ପ୍ରୟାସ କରିଥିବା ଲୋକଙ୍କ ସହ ହାତ ମିଳାଉଛି କଂଗ୍ରେସ। ଏ କେମିତି ଚିନ୍ତାଧାରା ବୋଲି ପ୍ରଶ୍ନ କରି କଂଗ୍ରେସ ଅମଳରେ ମୁଦ୍ରାସ୍ଫୀତି 2 ଅଙ୍କ ତଳକୁ ଖସୁନଥିଲା ବେଳେ ଆଜି ସେମାନେ ଆମକୁ ମହଙ୍ଗା କଥା କହୁଛନ୍ତି ବୋଲି କହିଛନ୍ତି। ନାଁ ନ ନେଇ ରାହୁଲ ଓ ପ୍ରିୟଙ୍କାକୁ ଟାର୍ଗେଟ କରି ଭାଇ ଭଉଣୀଙ୍କୁ ଭାରତର ଆଉ କିଛି ବିକାଶ ଦିଶୁନାହିଁ, ସବୁବେଳେ କେବଳ ଦୁଇଟି କଥା, ବେକାରୀ ଓ ଦରଦାମ ବୃଦ୍ଧି ଦେଖାଯାଉଛି ବୋଲି କଟାକ୍ଷ କରିଛନ୍ତି ନଡ୍ଡା।
एक्टिव सदस्य के बाद नीचे मंडल से इलेक्शन शुरू होगा। इलेक्शन होने के स्टेट पहले मंडल का इलेक्शन होगा, फिर जिले का इलेक्शन होगा, फिर स्टेट का इलेक्शन होगा, फिर स्टेट के इलेक्शन के लोग नेशनल प्रेसिडेंट चुनेंगे। हमारे यहां किसी नेता का बेटा नेता नहीं बनता, जमीन से आया हुआ कार्यकर्ता बनता है। जमीन से आया हुआ कार्यकर्ता ही नेता बनता है। अगर मैं कांग्रेस पार्टी की बात करूं तो ये तो अर्बन नक्सलिज्म का स्पोक्स पर्सन बन गए हैं, स्पोक्समैन बन गए हैं। डिसइंटीग्रेटिव फोर्सेस के एक तरीके से कहा जाए उनको आगे बढ़ाने का और उनको प्रोत्साहन देने का और उनकी बात को आगे रखने का काम आज कांग्रेस पार्टी कर रही है। कहां नेशनलिज्म रहे?
ଜାମ୍ମୁ କାଶ୍ମୀରର କଥାକୁ ଓଡ଼ିଶାରେ କହିବାର ଅର୍ଥ ହେଉଛି, ଜାମ୍ମୁ କାଶ୍ମୀରରେ ତାଙ୍କର ହୃତ୍କମ୍ପନ ହେଲାଣି ଯେ କିଭଳି ଭାବରେ ଜାମ୍ମୁ କାଶ୍ମୀରରେ କ'ଣ ଘଟିବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ହରିୟାଣାରେ ଭାରତୀୟ ଜନତା ପାର୍ଟି ପରାଜୟ ସ୍ୱୀକାର କରିବ। ସେ ହୃତ୍କମ୍ପନ ହୋଇଥିବାରୁ ତାଙ୍କ ପାଟିରୁ ଏକଥା ବାହାରି ପଡ଼ିଛି।
ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଅଭିଯାନରେ ସାରା ଦେଶରେ 6 କୋଟି ସଦସ୍ୟ ହୋଇଥିଲା ବେଳେ ରାଜ୍ୟରେ 25 ଲକ୍ଷ ସଦସ୍ୟ ଯୋଡ଼ି ହୋଇଛନ୍ତି। ଆଉ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ କୋଟିଏରୁ ଅଧିକ ସଦସ୍ୟତା ଲକ୍ଷ୍ୟ ହାସଲ ପାଇଁ ଟାର୍ଗେଟ ଦେଇଛନ୍ତି ନଡ୍ଡା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରଶ୍ମିରଞ୍ଜନ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।